ସାଇ ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ସମାଗମ। ମହାରାଷ୍ଟ୍ର ଶିରିଡ଼ିଠାରେ ଥିବା ଦ୍ୱାରିକା ମସଜିଦରେ ବାସ କରୁଥିବା ଫକୀର ଶିରିଡି ସାଇ ବାବା ନାମରେ ପୃଥିବୀ ବିଖ୍ୟାତ। ସେ ଜଣେ ଭାରତୀୟ ଗୁରୁ, ଯୋଗୀ ଓ ଭିକ୍ଷୁକ ଥିଲେ ଏବଂ ତାଙ୍କର ହିନ୍ଦୁ ଓ ମୁସଲିମ ଧର୍ମର ମିଳନତା ପାଇଁ ସେ ପ୍ରସିଦ୍ଧ। ଆଜି ଯାଏ ବାବାଙ୍କର ଜନ୍ମ ଓ ଜନ୍ମସ୍ଥାନ ବାବଦରେ କିଛି ସୂଚନା ମିଳିନାହିଁ। ତାଙ୍କ ଦେହାନ୍ତ 15 ଅକ୍ଟୋବର 1918 ମସିହାରେ ହୋଇଥିଲା। ସାଇବାବାଙ୍କର ପ୍ରକୃତ ନାମ କାହାକୁ ଜଣାନାହିଁ। ତାଙ୍କର ଏହି ସାଇ ନାମକ ସେ ଶିରିଡ଼ିକୁ ଆସିବା ସମୟରେ ହୋଇଥିଲା। ଶିରିଡ଼ି ପଶ୍ଚିମ ଭାରତର ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ସେଠାକାର ଜଣେ ମନ୍ଦିର ପୂଜାରୀ ମହାଲସପତି ତାଙ୍କୁ ଏହି ନାମ ଦେଇଥିଲେ। ପ୍ରଥମେ ତାଙ୍କୁ ଜଣେ ମୁସଲିମ ବୋଲି ମନେ କରାଯାଉଥିଲା ଏବଂ ୟା ସାଇ କହି ସ୍ୱାଗତ କରାଯାଇଥିଲା। ସାଇର ଅର୍ଥ ହେଉଛି ସାକ୍ଷାତ ଭଗବାନ। ସାଇବାବା ଜଣେ ଖ୍ୟାତିନାମା ସାଧୁ, ବିଶେଷ ଭାବେ ଭାରତରେ, କିନ୍ତୁ ସେ ସମଗ୍ର ବିଶ୍ୱବାସୀଙ୍କ ଦ୍ୱାରା ପୂଜିତ। ସେ ଭଗବାନ ଓ ଗୁରୁଙ୍କ ପ୍ରତି ଭଲ ପାଇବା ଦାନ କରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସୁଖ ଶାନ୍ତି ପ୍ରତି ଏକ ଗଭୀର ତାତ୍ତ୍ୱିକ ଭାବ ପ୍ରକାଶ କରୁଥିଲେ। ସାଇବାବା ମିଳିତ ଭାବେ ଉଭୟ ହିନ୍ଦୁ ଓ ମୁସଲମାନ ମାନଙ୍କୁ ଧାର୍ମିକ ଶିକ୍ଷା ପ୍ରଦାନ କରୁଥିଲେ। ସେ ଉଭୟ ହିନ୍ଦୁ ଓ ମୁସଲିମ ଗ୍ରନ୍ଥ ଆଦି ଅଧ୍ୟୟନ କରି ବେଦାଦିରୁ ଗ୍ରହଣ କରିଥିବା ତତ୍ତ୍ୱକୁ ସମଗ୍ର ଶିରିଡ଼ିରେ ପ୍ରଚାର କରୁଥିଲେ। ତାଙ୍କର ସବୁଠାରୁ ହୃଦୟସ୍ପର୍ଶୀ ଓ ଶିକ୍ଷଣୀୟ ସ୍ଲୋଗାନ ହେଲା "ସବକା ମାଲିକ ଏକ ହେ", ଯାହାକି ଇସଲାମ ଧର୍ମ ସହ ସମ୍ବନ୍ଧିତ। ସେ ସବୁବେଳେ କହୁଥିଲେ ଆଲ୍ଲା ମାଲିକ। ଶିରିଡି ସାଇବାବା ଅଷ୍ଟୋତ୍ତର ଶତନାମାବଳୀ ସାଇଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନଙ୍କର ଅବଦାନ ବୋଲି ବିଶ୍ୱାସ କରାଯାଏ। ସାଇବାବାଙ୍କୁ ପୂଜା କଲେ ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ବାବା ଛୁଇଁଦେଲେ ଶରୀରରୁ ରୋଗ ଭଲ ହୋଇଯାଉଥିଲା। ତେଣୁ ସାଇବାବାଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଥିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।